ହେଲା ମହାକୁମ୍ଭ, ଶେଷ ଦିନରେ ଅସମ୍ଭାଳ ଭିଡ଼। ମହାକୁମ୍ଭର ଶେଷ ଦିନରେ ପ୍ରାୟ ୨ କୋଟି ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ମହାକୁମ୍ଭର ୪୫ ଦିନରେ ୬୫ କୋଟିରୁ ଅଧିକ ଲୋକ ବୁଡ଼ ପକାଇଛନ୍ତି। ମହାଶିବରାତ୍ରିରେ ଅନ୍ତିମ ଅମୃତ ସ୍ନାନ ସହ ଶେଷ ହୋଇଛି କୁମ୍ଭମେଳା। ଶେଷ ଦିନରେ ସଙ୍ଗମ ସ୍ଥଳରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥିଲା। ମହାଶିବରାତ୍ରି ଥିବାରୁ ପ୍ରାୟ ୨ କୋଟି ଶ୍ରଦ୍ଧାଳୁ ଗତକାଲି ବୁଡ଼ ପକାଇଥିଲେ। ମହାକୁମ୍ଭରେ ୫୦ରୁ ଅଧିକ ଦେଶରୁ ଶ୍ରଦ୍ଧାଳୁ ଆସିଥିଲେ। ନେପାଳ, ଭୁଟାନ, ଆମେରିକା, ଇଂଲଣ୍ଡ, ଜାପାନ ସମେତ ଅନେକ ଦେଶର ଲୋକମାନେ ସଙ୍ଗମରେ ଧାର୍ମିକ ସ୍ନାନ କରିଥିଲେ। ୧୪୪ ବର୍ଷ ପରେ ଏଭଳି ଏକ ଐତିହାସିକ ମୁହୂର୍ତ୍ତର ମୂକସାକ୍ଷୀ ହେବା ଲାଗି କୋଟି କୋଟି ଶ୍ରଦ୍ଧାଳୁ ପ୍ରୟାଗରାଜରେ ବୁଡ଼ ପକାଇଛନ୍ତି। ଜାନୁଆରୀ ୧୩ ତାରିଖ ପୌଷ ପୂର୍ଣ୍ଣିମାରୁ ମହାକୁମ୍ଭ ଆରମ୍ଭ ହୋଇଥିଲା। ଦୀର୍ଘ ୪୫ ଦିନ ଧରି ମହାକୁମ୍ଭ ମେଳା ଚାଲିଥିଲା। ଆସ୍ଥା ଓ ବିଶ୍ୱାସର ପ୍ରତୀକ ମହାକୁମ୍ଭରେ ୬୫ କୋଟି ଲୋକ ବୁଡ଼ ପକାଇଛନ୍ତି। ବୁଧବାର ଶେଷ ଅମୃତ ସ୍ନାନ ପାଇଁ ଦେଶ ଓ ବିଦେଶର ଲୋକମାନେ ପ୍ରୟାଗରାଜ ଆସିଥିଲେ। ସନାତନ ବିଶ୍ୱାସ ଏବଂ ଆସ୍ଥାକୁ ନେଇ ୧୪୪ ବର୍ଷରେ ଥରେ ଅନୁଷ୍ଠିତ ମହାକୁମ୍ଭରେ ବୁଡ଼ ଦେଇ ଶ୍ରଦ୍ଧାଳୁମାନେ ପୁଣ୍ୟ ଅର୍ଜନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।